ଚର୍ଚ୍ଚାରେ ରହିବା ପାଇଁ କଂଗ୍ରେସ ନେତା କରୁଛନ୍ତି ମିଛ ମିଶ୍ରଣ ପର୍ବ-ବିଧାୟକ(ଧଡାସାହି ସମିତି ସଭ୍ୟ ଏବେ ଚର୍ଚ୍ଚାରେ। ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ନିର୍ବାଚନ ମଣ୍ଡଳୀ ଏକମାତ୍ର ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ। ଏଠାରେ କିଛି ନା କିଛି ରାଜନୀତି କାର୍ଯ୍ୟକୁ ନେଇକି ଚର୍ଚ୍ଚାରେ ରହିଥାଏ। ସେହିପରି ଏକ ରାଜନୈତିକ ମିଶ୍ରଣ ପର୍ବକୁ ନେଇ ମୋରଡ଼ା ଅଞ୍ଚଳରେ ଏକ କୌତୂହଳ ସୃଷ୍ଟି ହୋଇଛି। ମୋରଡ଼ା ବ୍ଲକ ଧଡ଼ାସାହି ପଞ୍ଚାୟତର ସମିତି ସଭ୍ୟ ଏବେ ଚର୍ଚ୍ଚାରେ। ଗତ ରବିବାର ଦିନ କଂଗ୍ରେସ ନେତା ପ୍ରଭାସ୍କର ମହାପାତ୍ରଙ୍କ ଉପସ୍ଥିତିରେ କଂଗ୍ରେସର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଉକ୍ତ ସମିତି ସଭ୍ୟ ସୁରାଇ ବେଶ୍ରା ଏବଂ ଅନ୍ୟ କିଛି ଜଣ ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗଦାନ କରିଥିବାର ଖବର ବିଭିନ୍ନ ଗଣମାଧ୍ୟମରୁ ବାହାରିବା ପରେ ଆଜି ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏକ ପ୍ରେସମିଟ୍ କାର୍ଯ୍ୟକ୍ରମରେ ସମିତି ସଭ୍ୟ ଶ୍ରୀ ବେଶ୍ରାଙ୍କ ସହିତ ପ୍ରଣବ ସିଂ, ଗଣେଶ ନାୟକ କଂଗ୍ରେସରେ ଯୋଗଦାନ କରିବା ଘଟଣାକୁ ଖଣ୍ଡନ କରିଛନ୍ତି। କଂଗ୍ରେସର ମିଶ୍ରଣକୁ ଖଣ୍ଡନ କରି କହିଛନ୍ତି, କଂଗ୍ରେସ ନେତା ପ୍ରଭାସ୍କର ମହାପାତ୍ର ଚଞ୍ଚକତା କରି ଭୋଜି କରିବା ଆଳରେ କିଛି ଅଣରାଜନୈତିକ ବ୍ୟକ୍ତିଙ୍କ ଦ୍ୱାରା ଡକାଇ କଂଗ୍ରେସର ମିଶ୍ରଣ ପର୍ବ ହେଲା କହି ଦସ୍ତଖତ କରିନେଇଥିବା କହିଛନ୍ତି। ଶ୍ରୀ ବେଶ୍ରା ବିଜେଡ଼ିରେ ହିଁ ଅଛନ୍ତି ଏବଂ ବିଜେଡ଼ି ପାଇଁ କାମ କରୁଥିବାର ପ୍ରକାଶ କରିଛନ୍ତି। ଏହା ସହିତ ଶ୍ରୀ ବିଧାୟକ ଶ୍ରୀ ଦାସଙ୍କ ନେତୃତ୍ୱରେ ସେ ବିଜେଡ଼ି ଦଳ ପାଇଁ କାର୍ଯ୍ୟ କରୁଥିବାର ପ୍ରକାଶ କରିଛନ୍ତି। ଉକ୍ତ ପ୍ରେସମିଟ୍ରେ ମୋରଡ଼ା ବ୍ଲକ ଉପାଧ୍ୟକ୍ଷ ଜେମାମଣି ମହାନ୍ତ, ଧଡ଼ାସାହି ସରପଞ୍ଚ ଟିଲକା ହାଁସଦାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ତେବେ ସମିତି ସଭ୍ୟଙ୍କ କଂଗ୍ରେସରେ ଯୋଗଦାନ ଖବର ପରେ ସମିତି ସଭ୍ୟଙ୍କ କଂଗ୍ରେସରେ ଯୋଗଦାନକୁ ଗ୍ରହଣ ନ କରିବାର ଖବର ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ରଙ୍କ ନେତୃତ୍ୱରେ କଂଗ୍ରେସରେ ଗତ ରବିବାରରେ କଂଗ୍ରେସ ଦଳରେ ଯୋଗଦାନ କରିଥିବାର ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା। କିନ୍ତୁ ଆଜି ସମିତି ସଭ୍ୟ ଅନ୍ୟ କେତେଜଣ କଂଗ୍ରେସ ଯୋଗଦାନକୁ ଖଣ୍ଡନ କରିଛନ୍ତି। ସମିତି ସଭ୍ୟ ସୁରାଇ ବେଶ୍ରା ପ୍ରକାଶ କରିଛନ୍ତି ଯେ ବଡ଼ଜୋଡ଼ରେ ଭୋଜି ହେବାକୁ କହି ଡାକିଥିଲେ। ସେଠାରେ ମିଶ୍ରଣ ପର୍ବ ହେଉଛି ବୋଲି ଜାଣିନଥିଲେ ଏବଂ ବେକରେ ଫୁଲମାଳ ଦେଇ ଫଟୋ ଉଠାଇଥିଲେ ଏବଂ କଂଗ୍ରେସ ନେତାଙ୍କ ଚଞ୍ଚକତା ଘଟଣାକୁ ସମିତି ସଭ୍ୟ ଘୋର ନିନ୍ଦା କରିଛନ୍ତି। ଏହି ଘଟଣା ଉପରେ ରାଜକିଶୋର ଦାସ ପ୍ରତିକ୍ରିୟାରେ କହିଛନ୍ତି।
ଆପଣ ପରିଚୟ?
ମୋ ନାଁ ସୁରୟ ବେଶ୍ରା, ଧଡ଼ାସାହି GP PS member.
ଯେଉଁ କାଲି ଯେଉଁ ଘଟଣା ଗୋଟେ ଆମେ ଖବରକୁ ପାଇଲୁ, ଯେଉଁ ଆପଣ କଂଗ୍ରେସ ଦଳରେ ମିଶିଛନ୍ତି, କ'ଣ ଘଟଣା ବିଜେଡ଼ି ଛାଡ଼ିକି?
ନାଇଁ, ମୁଁ କିନ୍ତୁ ଜାଣିନଥିଲି କଂଗ୍ରେସ ଦଳ ଡାକିଛି ବୋଲି। ମୁଁ ସକାଳେ ଗୋଟେ ପିଲା ଗଲା, ଯାଇକି ମୋତେ କହିଲା, ଚାଲ ଫିଷ୍ଟ ହେଉଛି ଖାଇବା। ଏତିକି କହି ମୋତେ ନେଇକି ଗଲା। ଦେଖିଲା ବେଳକୁ ସେଠି କଂଗ୍ରେସ ବାଲା ଅଛନ୍ତି।
କିଏ କିଏ ଅଛନ୍ତି?
ପ୍ରଭାସ୍କର ମହାପାତ୍ର ଆଉ ମୁଁ ଚିହ୍ନେନି ଆଉ।
ସେଠି କ'ଣ କିଛି ପ୍ରଲୋଭନ କ'ଣ ଦେଖେଇଲେ?
ପ୍ରଲୋଭନ ଆଉ କିଛି ନାହିଁ, ଫିଷ୍ଟ ଖାଲି ଦେଲେ, ଆଉ କିଛି ଏମିତି ଫୁଲମାଳା ଦେଲେ।
କ'ଣ କହିଲେ?
କ'ଣ କହିବି, ମୁଁ ତ ଜାଣିନଥିଲି ଏମିତି ନେଇକି କି ଯାହା କଲେ। ମୁଁ ବିଜେଡ଼ିରୁ ଥିଲି, ହେଲା, ବିଜେଡ଼ିରେ ରହିବି ଆଉ ବିଜେଡ଼ି ପାଇଁ ସବୁଦିନ ପାଇଁ ମୁଁ କାମ କରିବି।
ତ ସେଠି ଡାକିଥିଲେ, ଯେଉଁ ଦସ୍ତଖତ କରେଇଥିବେ ତାଙ୍କ କଂଗ୍ରେସରେ ଯୋଗ କଲେ ବୋଲି।
ଆଜ୍ଞା।
ତ ସେତେବେଳେ କିଛି ପ୍ରଲୋଭନ ଦେଖେଇଥିବେ ବା କ'ଣ ଗୋଟେ ପ୍ରତିଶ୍ରୁତି ଦେଇଥିବେ?
ପ୍ରତିଶ୍ରୁତି ସେମିତି କିଛି ଦିଆହେଇନି।
ତ ଗୋଟେ ଏଟା ମିଛ ଗୋଟେ ବାହାନା କରିକି ବିଜେଡ଼ିକୁ ବଦନାମ କରିବା ପାଇଁ କରାହେଇଛି ବୋଲି ଭାବୁଛନ୍ତି କି?
ମିଛ ବାହାନା କରିକି ଆମକୁ ନେଇ ଆଜ୍ଞା।
ତ ୟାକୁ ଆପଣ କ'ଣ କହିବେ? ନିନ୍ଦା କରୁଛନ୍ତି ଏଇସବୁ ଘଟଣାକୁ?
ହଁ, ଏଟା ପୁରାପୁରି ଭାବରେ ନିନ୍ଦନୀୟ ଘଟଣା।
ତ ଆପଣ ବିଜେଡ଼ିରେ ଅଛନ୍ତି?
ବିଜେଡ଼ିରେ ଅଛୁ ଆଉ ବିଜେଡ଼ିରେ ରହିବୁ।
କାହା ନେତୃତ୍ୱରେ ଆପଣ ବର୍ତ୍ତମାନ ବିଜେଡ଼ିରେ କାମ କରୁଛନ୍ତି?
ଆଜ୍ଞା।
କାହା ନେତୃତ୍ୱରେ କାମ କରୁଛନ୍ତି ବିଜେଡ଼ିରେ?
ରାଜୁ ଭାଇଙ୍କ ନେତୃତ୍ୱରେ ଆମେ ବିଜେଡ଼ିରେ କାମ କରୁଛୁ।
କରିବେ ମଧ୍ୟ?
କରିବି ମୁଁ।
ଯେଉଁ ଧଡ଼ାସାହି ପଞ୍ଚାୟତର କିଛି କର୍ମୀ କଂଗ୍ରେସରେ ଯୋଗଦାନ କରିଥିଲେ ବୋଲି ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ସେ ଘଟଣା କ'ଣ ଥିଲା ଏବଂ ତାଙ୍କୁ ଆପଣ ଯେଉଁ ଆଜି ଆସି ପହଞ୍ଚିଛନ୍ତି ଧଡ଼ାସାହି ପଞ୍ଚାୟତରେ, ସେ ଲୋକଙ୍କ ମତାମତ ବି ଅଲଗା ରହିଲାଣି ଏବେ, ଆପଣ କ'ଣ ଅନୁଭବ କଲେ ଏବଂ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଯେତେବେଳେ ଗୋଟେ ମିଶ୍ରଣ ପର୍ବ ହୁଏ, ଗୋଟେ ମାସ୍ ସ୍କେଲରେ ମିଶ୍ରଣ ପର୍ବ ହୁଏ। ଯେଉଁ ପ୍ରକାର ଭାବରେ ମିଶ୍ରଣ ପର୍ବ କଂଗ୍ରେସ ବାଲା କରୁଛନ୍ତି, ବଡ଼ ହାସ୍ୟାସ୍ପଦର କଥା। ଏମିତି ମିଶ୍ରଣ ପର୍ବ କେଉଁଠି ହୁଏ ନାହିଁ। ସେମାନଙ୍କୁ ନିଜେ ଲଜ୍ଜା ଲାଗିବା କଥା। ଜଣେ ଦୁଇ ଜଣ କାର୍ଯ୍ୟକର୍ତ୍ତା ଲୋକଙ୍କୁ ନେଇକରି ମିଶ୍ରଣ ପର୍ବ କରିବା ନାଁରେ, ଖାଇବା ପିଇବା ଦେବା ନାଁରେ ମିଶ୍ରଣ ପର୍ବ କରୁଛନ୍ତି। ଏ ପ୍ରକାର ମିଶ୍ରଣ ପର୍ବ ହୁଏ କି? ଯେଉଁ ପ୍ରକାର ଭାବରେ କରୁଛନ୍ତି, ହାସ୍ୟାସ୍ପଦର କଥା। ଆଜିକା ତାରିଖରେ କଂଗ୍ରେସ ସାଙ୍ଗରେ କେହି ନାହାନ୍ତି। କଂଗ୍ରେସ କେବେ ନିର୍ବାଚନ ଜିତି ପାରିବ ନାହିଁ। ସେ ଶତାବ୍ଦୀ, ଏ ଶତାବ୍ଦୀରେ ମଧ୍ୟ କଂଗ୍ରେସ ଜିତି ପାରିବ ନାହିଁ।
ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର 25 ବର୍ଷ ଶାସନ କରିସାରିଛନ୍ତି। ପୁଣି ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶାରେ ହେବ। କାରଣ ଭାରତବର୍ଷର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଭାରତବର୍ଷର ସବୁଠୁ ଅଧିକ ଲୋକ ଯଦି ଖୁସିରେ କେଉଁ ରାଜ୍ୟରେ ଅଛନ୍ତି, ଓଡ଼ିଶାରେ ରାଜ୍ୟରେ ଖୁସିରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଇଁ ଖୁସିରେ ଅଛନ୍ତି। କାରଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସେ ଯୋଜନା କରିଛନ୍ତି ଆଉ ସମସ୍ତଙ୍କୁ ଯୋଜନାର ସଫଳ ରୂପାୟନ ପାଇଁ ସେ ଦିନ ରାତି ପରିଶ୍ରମ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଓଡ଼ିଶା ଜନସାଧାରଣ ଖୁସିରେ ଅଛୁ, ମୁଁ ବି ଖୁସିରେ ଅଛି। ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି ଯେ କେହି ବି ବିଜେଡ଼ି ଏସବୁ ଯେଉଁମାନେ କାର୍ଯ୍ୟକର୍ତ୍ତାଙ୍କୁ ଆପଣମାନେ ପ୍ରଶ୍ନ ଆପଣ ପଚାରିଲେ, ସମସ୍ତେ ବିଜେଡ଼ିରେ ଥିଲେ, ବିଜେଡ଼ିରେ ଅଛନ୍ତି, ବିଜେଡ଼ିରେ ରହିବେ। କେହି କଂଗ୍ରେସକୁ ଯାଇନାହାନ୍ତି ବା କଂଗ୍ରେସକୁ ଯିବାର ସମ୍ଭାବନା ଆଦୌ ନାହିଁ।
ତେବେ କଂଗ୍ରେସର ଯେଉଁ ନେତା ଏଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ତାକୁ କ'ଣ ଉଦ୍ଦେଶ୍ୟ ଥାଏ ବୋଲି ଭାବୁଛନ୍ତି?
ଯେଉଁ ନେତା ଏ ପ୍ରକାର କାର୍ଯ୍ୟକଳାପ କରୁଛନ୍ତି, ସେ RTI ମାଗିବାରେ ଉସ୍ତାଦ। ତାଙ୍କର ଜୀବନରେ ସେ କେବେ ଜିତି ପାରିବେ ନାହିଁ ନିର୍ବାଚନରେ। କିଛି ପଇସା ରୋଜଗାର କରିବା ତାଙ୍କର ଲକ୍ଷ୍ୟ, ଆଉ କିଛି ଲକ୍ଷ୍ୟ ନାହିଁ। ଲୋକଙ୍କର କାମ କରିବା ତାଙ୍କର କେବେ ଲକ୍ଷ୍ୟ ନଥାଏ। ତେଣୁ ଏ ପ୍ରକାର ଗୋଟେ ଗୁଳିଆ ଘାଣ୍ଟା ତିଆରି କରିକି ଗୋଟେ ମିଡ଼ିଆରେ ଆସିବା ପାଇଁ ସେ ଚେଷ୍ଟା କରୁଛନ୍ତି। ୟା ଦ୍ୱାରା ବି ମିଡ଼ିଆରେ ଆସିକି କିଛି ଲାଭ ହେବ ନାହିଁ ତାଙ୍କୁ। ତେଣୁ ସେ ଯାହା କରୁଛନ୍ତି ତା ଦ୍ୱାରା ସିଏ ନିଜେ ହାସ୍ୟାସ୍ପଦର ପାତ୍ର ନିଜେ ହେଉଛନ୍ତି। ସେ ବୁଝିପାରୁନାହାନ୍ତି ତା ଦ୍ୱାରା ତାଙ୍କୁ କେତେ ଲୋକ ଖରାପ କହିବେ ବୋଲି।